କନ୍ୟା ତ୍ରିଜଟାକୁ ଦେଇଥିଲି। ରାବଣ କେଡ଼େ ଚାଲାକ ଦେଖନ୍ତୁ, ଯା ବାପା ପଦାଘାତ ପାଇ ଖାଇକିରି ଯାଇକିରି ରାମଙ୍କ ପାଖରେ ଶରଣ ପଶିଛି, ତାରି ଝିଅକୁ ଆଣିକି ରଖିଛି ସୀତାଙ୍କ ଜଗୁଆଳି।
ଆଜ୍ଞା। ହଁ।
ଯେତେ ଜଗିବେ ସୀତାଙ୍କୁ, ତାଙ୍କ ମୁଖ୍ୟ ହଉଛି କିଏ?
ତ୍ରିଜଟା।
ତ୍ରିଜଟା।
ଆଜ୍ଞା।
ତ୍ରିଜଟା ସୀତାଙ୍କ ପାଖରେ ହାତ ଯୋଡ଼ିଛନ୍ତି, ସୀତା ମଧ୍ୟ ତ୍ରିଜଟାଙ୍କ ପାଖରେ ହାତ ଯୋଡ଼ିଛନ୍ତି।
ଆହା ଆଜ୍ଞା।
କାହିଁକି?
କାହିଁକି?
ସୀତା ପଚାରୁଛନ୍ତି।
ହଁ।
କହିଲେ ମା, କାହାକୁ? ତ୍ରିଜଟାକୁ।
ହଁ।
କହିଲେ ମା ତ୍ରିଜଟେ, ଯୁଦ୍ଧ କ୍ଷେତ୍ରର ଦୃଶ୍ୟ କଣ ମତେ କହନ୍ତୁ।
ହଁ। କୁହ କୁହ।
ଦେଖନ୍ତୁ ଆପଣ, ଦ୍ୱାପର ଯୁଗରେ
ହଁ।
ଧୃତରାଷ୍ଟ୍ର ପଚାରୁଥିଲେ କାହାକୁ?
ସଞ୍ଜୟ।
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 କୁରୁକ୍ଷେତ୍ର ଯୁଦ୍ଧର ଦୃଶ୍ୟ।
ବାସ୍।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମୁ କୁର୍ବତ ସଞ୍ଜୟ।
ହଁ।
ଗୋଟାଏ ଶ୍ଲୋକ ତ ସରିଗଲା କଣ?
ଆଜ୍ଞା।
ଏଇଥିପାଇଁ କୌରବମାନେ ହାରିଲେ।
ହଁ। ଆଜ୍ଞା।
କାରଣ ତ ଅଲଗା, ଇଏ ବି ଗୋଟାଏ କାରଣ।
ହଉ, ସେ ଗୋଟେ ଥାକ ପାଲା।
ଯେହେତୁ ଧୃତରାଷ୍ଟ୍ର ଥିଲେ ରାଜା,
ହଁ। ଆଜ୍ଞା।
ସେ ସମସ୍ତଙ୍କୁ ପୁତ୍ରବତ ଦେଖିବା କଥା।
ଠିକ ଠିକ।
କିନ୍ତୁ ସଞ୍ଜୟଙ୍କୁ ପଚାରିଲେ ମୋ ପୁତ୍ର ଆଉ ପଣ୍ଡୁପୁତ୍ର, ମାମକା ପାଣ୍ଡବାଶ୍ଚୈବ,
ହଁ। ହଁ।
ମୋ ପୁତ୍ର ଆଉ ପଣ୍ଡୁପୁତ୍ରଙ୍କ ମଧ୍ୟରେ ଯୋଉ ଯୁଦ୍ଧ ଲାଗିଛି ତା ଦୃଶ୍ୟ କହ କଣ ଚାଲିଛି।
ବେ। ହଁ।
ସଞ୍ଜୟ ଦେଖୁଥିଲେ ଦ୍ୱାପର ଯୁଗରେ, ତା ପୂର୍ବରୁ ତ୍ରେତୟା ତ୍ରେତୟାରେ ଦେଖୁଥିଲେ ତ୍ରିଜଟା।
ଆଜ୍ଞା।
ସୀତା ପଚାରିଲେ କହ ଗୋ ତ୍ରିଜଟେ, ଇଏ ଯୁଦ୍ଧ କ୍ଷେତ୍ର ଦୃଶ୍ୟମାନ। ହାତ ଯୋଡ଼ି ପଲା ବୋଲନ୍ତି ତ୍ରିଜଟା, ଶୁଣନ୍ତି ଜାନକୀ ମାନ। ହାତ ଯୋଡ଼ିକିରି କହିଲେ ତ୍ରିଜଟା, କହିଲେ ହେ ମା ଜାନକୀ, ଯୁଦ୍ଧ କ୍ଷେତ୍ରର ଦୃଶ୍ୟ କଥା ପଚାରୁଛ?
ହଁ। ହଁ।
ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯୁଦ୍ଧ କ୍ଷେତ୍ରର ଦୃଶ୍ୟକୁ ଦେଖିନା କଣ ନା ମୁଁ ଦେଖିଲି ପ୍ରଭୁ ଯେତେ ସ୍ୱର ମାରୁଛନ୍ତି ଏ ରାବଣର ମୁଣ୍ଡ ଛିଡି ଯାଉଛି, ପୁଣି ଆସି ଗଣ୍ଡି ସହିତ ଲାଗି ଯାଉଛି।
ହଁ। ହଁ। ହଁ।
ତା ମାନେ ଏ ଯୁଦ୍ଧରେ ରାବଣ ମରିବନି।
ମାନେ ନା,
ମରିବନି ଜଣା ପଡୁଛି। ଆଉ
ସୀତା ହସିଲେ,
କାହିଁକି ଆସିଲି?
କହିଲେ ମା ତ୍ରିଜଟେ, ତମେ ପରା ଜାଣିଛ ରାବଣ ମରିବାଟା ଥୟ, ରାବଣ ମରିବାଟା ଥୟ।
ହଁ। କୋଉ କଥା? ଭୟ। ହଁ।
ମତେ ଚୋରି କରିଛି ମାନେ ସୀତା ହରଣ ରାବଣ ମରଣ ଲେଖା ହେଇଛି।
ହଁ।
କହିଲେ ତାହେଲେ ପ୍ରଭୁ ତ ଶର ମାରୁଛନ୍ତି, କାହିଁ ମରୁନାହାନ୍ତି?
ମରୁନାହାନ୍ତି।
ପ୍ରଭୁ ତ ରାମକୁ, ପ୍ରଭୁ ତ ରାବଣକୁ ଶର ମାରୁଛନ୍ତି, କାହିଁ ମୋ ଜ୍ୟେଷ୍ଠତା ତ ରାବଣ ମରୁନି?
ହଁ। ମରୁନା କାହିଁ?
କହିଲେ କାହିଁକି ମରୁନି ଶୁଣିବ?
ହଁ।
ମୋ ପ୍ରଭୁ କଣ ଏପର୍ଯ୍ୟନ୍ତ ଶର ମାରିଲେଣି?
ଆଉ
ଯୋଉ ଶରରେ ରାବଣ ମରିବା କଥା, ମୋ ପ୍ରଭୁ କଣ ଏପର୍ଯ୍ୟନ୍ତ ସେ ଶରଟା ମାରିଲେଣି?
ହଁ। ଏ ବିଷାକ୍ତ ଶର ମାରିନାହାନ୍ତି। ଆଉ ବିଷାକ୍ତ ଯୋଉଟା ମୁନ ବାଜିଲେ ପଚିଯିବ ଦେହ, ସେଟା ପ୍ରଭୁ ମାରି ନାହାନ୍ତି, ଏଟା ରଖିଛନ୍ତି।
ତୋର କାହିଁ?
କଣ୍ଟିନ୍ୟୁ କରାଯାଉ, ଆଗକୁ ଚାଲନ୍ତୁ।
ହଁ, ତୁ ତ ପାଲା ଯଦି 10ରେ ଯାଉଥିବ, ତୁ 5କୁ ଆଣିବୁ।
ଚୁପ୍ କର।
କପିଳ।
ଆଜ୍ଞା।
ତ୍ରିଜଟାଙ୍କ ପ୍ରଶ୍ନ ଶୁଣିକିରି ଜାନକୀ କହିଲେ ଯେ ଯୋଉ ଶରରେ ରାବଣ ମରିବା କଥା, ସେ ଶର ଏପର୍ଯ୍ୟନ୍ତ ମୋ ପ୍ରଭୁ ମାରିନାହାନ୍ତି।
ହଁ। ହଁ। ଏ
ହାତ ଯୋଡ଼ିଲେ ତ୍ରିଜଟା, କହିଲେ ମା ସେ ଶରଟା କୋଉ ଶର?
କୋଉ ଶର?
ନା ସେଇଟା ହଉଛି ବ୍ରହ୍ମଶର।
ବ୍ରହ୍ମ।
ନା ପ୍ରଭୁ ଏ କଥା ଜାଣିଛନ୍ତି? ନା ହଁ, ପ୍ରଭୁ ଜାଣିଛନ୍ତି ବ୍ରହ୍ମଶର ମାରିଦେଲେ ରାବଣ ମରିବ।
ମେ
ତ୍ରିଜଟା କହିଲେ ତାହେଲେ ମୁଁ ଏବେ ଜାଣିଗଲି। ନା କଣ? ନା ପ୍ରଭୁଙ୍କ ପାଖରେ ବ୍ରହ୍ମଶର ନାହିଁ।
ନାହିଁ, ଜଣା ପଡିଗଲା। ଆଉ
ଥିଲେ ତ ସିଏ ମାରିଦେଇ ସାରନ୍ତେନି।
ଆଉ ମୁଣ୍ଡ ଗଡେଇ ଦିଅନ୍ତୁ।
ର।
ଆହା।
ଥିଲେ ସିଏ ମାରି ସାରନ୍ତେନି।
ହଁ।
ଯେହେତୁ ନାହିଁ, ସେ ଜାଣିକିରି ବି ମାରିନାହାନ୍ତି।
ହଁ। ବାସ୍।
କହିଲେ ସୀତା କହିଲେ ନା, ମୋ ପ୍ରଭୁଙ୍କ ପାଖରେ ବ୍ରହ୍ମଶର ଅଛି।
ନା କଣ ମା? ଅଛି।
କହିଲେ କଣ ହେଲା?
ହଁ।
ପ୍ରଭୁଙ୍କ ପାଖରେ ବ୍ରହ୍ମଶର ଅଛି?
ହଁ ତ୍ରିଜଟେ।
ପ୍ରଭୁ ଜାଣିଛନ୍ତି ଏଇ ଶରଟା ମାରିଲେ ରାବଣ ମରିବ?
ହଁ, ଜାଣିଛନ୍ତି।
ତାହେଲେ ମାରୁନାହାନ୍ତି କାହିଁକି?
ଯାହା ଜଣା ପଡୁଛି ପ୍ରଭୁଙ୍କର ବ୍ରହ୍ମଶର ମୁନଟା ବେଣ୍ଟ ହେଇଯାଇଛି।
ମାନେ ବଙ୍କା ହେଇଯାଇଛି।
ଯେହେତୁ ମୁନ ବଙ୍କା ହେଇଛନ୍ତି, ସେ ଲାଜରେ ମାରୁନାହାନ୍ତି।
ଠିକ କକା।
ନା କଣ?
ତୁ ତ ପୁଅ ଜ୍ଞାନୀଟା।
ଆଉ ଜ୍ଞାନୀ କଣ ଗଛରୁ ଫଳନ୍ତି କି?
କାହିଁକି ରାମ ଶର ମାରୁନାହାନ୍ତି?
କାହିଁକି ମାରିଲେ ନାହିଁ?
ଉତ୍ତର ଦେଲେ କିଏ?
କିଏ?
ଓଡ଼ିଆ ରାମାୟଣ।
ଆହା।
ଓଡ଼ିଆ ରାମାୟଣ ପଞ୍ଚସଖା ଯୁଗୀୟ ସାହିତ୍ୟ।
ଆହା।
ବହି ନାଁ କଣ କହିଲୁ?
କଣ ବହି ଆଜ୍ଞା?
କବି କିଏ କହିଲୁ?
କବି?
ପଞ୍ଚସଖା ଯୁଗୀୟ କବି ବଳରାମ ଦାସ।
ହଁ। ଦା।
ଲେଖିଛନ୍ତି ଖଣ୍ଡିଏ ରାମାୟଣ, ନାଁଟା ଦାଣ୍ଡି ରାମାୟଣ।
ହଁ, ଲେଖିଛନ୍ତି। ଦାଣ୍ଡି, ହଁ।
ଦାଣ୍ଡି ରାମାୟଣ।
ଦାଣ୍ଡି।
ତାର ଆଉ ଗୋଟିଏ ନାଁ ଅଛି, ଜଗମୋହନ ରାମାୟଣ।
ଆଉ କଣ ସାର୍? ବାସ୍ ବାସ୍, ଠିକ ଠିକ।
ତାକୁ କହନ୍ତି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ।
ଆଜ୍ଞା ଆଜ୍ଞା।
ବଳରାମ ଦାସ ଲେଖିଦେଲେ।
ହଉ।
ସୀତା କହୁଛନ୍ତି ଦ୍ୱିଜଟେ ଶୁଣ, ମୋ ପ୍ରଭୁ ଜାଣିଛନ୍ତି ବ୍ରହ୍ମଶର ମାରିଲେ ରାବଣ ମରିବ, ତାଙ୍କ ପାଖରେ ବ୍ରହ୍ମଶର ଅଛି, ତଥାପି ସେ କାହିଁକି ମାରୁନାହାନ୍ତି ଟିକେ ମୋ ଠାରୁ ଶୁଣ।
ହଁ, ମରିବ। ଅଛି, ହଉ।
କହିଲେ ରାବଣ ହୃଦୟ ଜାନକୀ ନିବାସ, ଏ ଜାନକୀ ହୃଦୟ ବାସ, ପ୍ରିୟ ହୃଦୟ ବସେ ଏ ବିଶ୍ୱ ଚରାଚର, ଆରେ ମୋ ହୃଦୟ ବସେ ବିଶ୍ୱ ଚରାଚର, ବିଶ୍ୱ ଚରାଚର। ଆରେ ଡାକିଲେ ବି ବଳରାମ ଦାସ କହିଲେ ରାମ କାହିଁକି ବ୍ରହ୍ମଶର ମାରୁନାହାନ୍ତି?
କାହିଁକି?
ନା ରାବଣ ହୃଦୟ ଜାନକୀ ନିବାସ, ଜାନକୀ ହୃଦୟ ବାସ ମୋର, ମୋ ହୃଦୟ ବସେ ବିଶ୍ୱ ଚରାଚର।
ହଁ, ମୋର। ହଁ,
ପ୍ରଭୁ ଚିନ୍ତା କରୁଛନ୍ତି ଯଦି ରାବଣକୁ ବ୍ରହ୍ମଶର ମାରିଦିଏ ରାବଣ ମରିଯିବ।
ମରିଯିବ।
ଆଚ୍ଛା, ରାବଣ ଯଦି ମରିଗଲା,
ହଁ
ରାବଣ ତ ସବୁବେଳେ ସୀତାଙ୍କୁ ଭଜନ କରୁଛି।
ହଁ ହଁ ଆଜ୍ଞା।
ଦେଖନ୍ତୁ ଓଡ଼ିଆ ରାମାୟଣ ଭିତରେ କି ପ୍ରକାର ଚିନ୍ତାଧାରା, ମାନେ
ହଉ, ମାନେ କଣ ଆଜ୍ଞା?
ଆମ ଭାରତକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା।
ହଁ
ଗୋଟିଏ ହେଲା ଧରନ୍ତୁ ଉତ୍ତର ଭାରତ, ଗୋଟିଏ ହେଲା ଦକ୍ଷିଣ ଭାରତ।
ହଁ, ବାସ୍,
ଆଉ ପୂର୍ବ ପଶ୍ଚିମ କଥା ଛାଡ଼ି ଦିଅନ୍ତୁ।
ନାଇଁ ଛାଡ଼ିଦେବା।
ଉତ୍ତର ଭାରତୀୟ ମାନେ
ହଁ
ରାମଙ୍କୁ ଭଗବାନ ରୂପରେ ପୂଜା କରୁଛନ୍ତି,
ଆଜ୍ଞା,
ରାମାୟଣର ମୁଖ୍ୟ ନାୟକ ହେଉଛନ୍ତି ରାମ।
ରାମ, ଠିକ।
କିନ୍ତୁ ଦକ୍ଷିଣ ଭାରତରେ
ହଁ
ଆପଣମାନେ କର୍ଣ୍ଣାଟକ ଯାଆନ୍ତୁ, ତାମିଲନାଡୁ ଯାଆନ୍ତୁ, ଦକ୍ଷିଣ ଭାରତର ଅନେକ ରାଜ୍ୟ ଭିତରେ
ହଁ ହଁ, ବେ
ରାବଣର ମନ୍ଦିର ଅଛି,
ଆଚ୍ଛା,
ରାବଣକୁ ପୂଜା କରାଯାଉଛି।
କରାଯାଉଛି।
ରାମଙ୍କୁ ପୂଜା କରୁଛନ୍ତି, ରାବଣକୁ ମଧ୍ୟ ପୂଜା କରୁଛନ୍ତି।
ହଁ ଆଜ୍ଞା,
କିନ୍ତୁ ରାମଙ୍କ ମନ୍ଦିର ସ୍ୱତନ୍ତ୍ର, ରାବଣ ମନ୍ଦିର ସ୍ୱତନ୍ତ୍ର।
ହଁ, ସ୍ୱତନ୍ତ୍ର।
ତେଣୁ
ହଁ
ଆପଣଙ୍କର ଦକ୍ଷିଣ ଭାରତୀୟ କବିମାନେ ଯୋଉ ରାମାୟଣ ଲେଖିଛନ୍ତି,
ଆଜ୍ଞା,
ଦକ୍ଷିଣ ଭାରତୀୟ କବିମାନେ ଯୋଉ ରାମାୟଣ ଲେଖିଛନ୍ତି ସେଥିରେ ରାବଣର ଭୂମିକାକୁ ଟିକେ ଅଗ୍ରାଧିକାର ଦେଇଛନ୍ତି।
ହଁ, ବାସ୍ ବାସ୍
କିନ୍ତୁ ଉତ୍ତର ଭାରତର କବିମାନେ, ପୂର୍ବ ପଶ୍ଚିମ ଭାରତର କବିମାନେ ଯୋଉ ରାମାୟଣ ଲେଖିଛନ୍ତି, ଏଠି ରାମଙ୍କ ଭୂମିକାକୁ ଅଗ୍ରାଧିକାର ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି।
ଆଜ୍ଞା, ହଁ ହଁ ଆଜ୍ଞା,
ଦେଖନ୍ତୁ, ଆମେ ଉତ୍ତର ଭାରତୀୟମାନଙ୍କ ସହିତ ଥାଇ ମଧ୍ୟ ଆମ ସାହିତ୍ୟ ଭିତରେ ଦକ୍ଷିଣ ଭାରତୀୟମାନଙ୍କର ଚିନ୍ତାଧାରା ବି ରହିଛି।
ହଁ ହଁ ଏ ଆଜ୍ଞା,
ଦକ୍ଷିଣ ଭାରତୀୟଙ୍କ ଚିନ୍ତାଧାରା ବଳରାମ ଦାସଙ୍କ ରାମାୟଣ ଯାହା କହିଲା,
ହଉ ହଉ,
ଏ କଥା ଯେତେବେଳେ ଚିନ୍ତା କରୁଛନ୍ତି ରାମ, ମୁଁ ଯଦି ରାବଣକୁ ଶର ମାରିଦିଏ ରାବଣ ମରିବ, ରାବଣ ହୃଦୟରେ ସୀତା ଅଛି, ସୀତା ମଧ୍ୟ ମରିବ।
ହଁ ବେ ହଁ ହଁ, ମରିବେ।
ସୀତା ଜଣେ ପତିବ୍ରତା ରମଣୀ, ସବୁବେଳେ ରାମ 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 ଭଜୁଛି।
ହଁ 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 ହଁ
ଯଦି ସୀତା ମରିଯିବ ତାହେଲେ ରାମ ମଧ୍ୟ ଚାଲିଯିବେ।
ହଁ
ସୀତା ମଲେ ରାମଙ୍କ ହୃଦୟ, ସୀତାଙ୍କ ହୃଦୟରେ ରାମ ଅଛନ୍ତି, ତେଣୁ ରାମ ମଧ୍ୟ ଶେଷ।
ହଁ ହଁ
ଯଦି ରାମ ଚାଲିଗଲେ, ରାମ ଚାଲିଗଲା ପରେ କଣ ହବ?
ହଁ, କଣ ହବ ଆଜ୍ଞା?
ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ହଉ ହଉ। ଗୋବିନ୍ଦ
ଯାହାର ନାମ ଅଚ୍ୟୁତ,
ଗୋବିନ୍ଦ
ତାକୁ କେ କରିପାରେ।
ଗୋବିନ୍ଦ ତାକୁ କେ କରିପାରେ
ସମାଜ ଚିନ୍ତା କରୁଛନ୍ତି ରାମ,
ହଁ
ଯଦି ମୋ ହୃଦୟରେ ରହିଲା, ମୋର ପ୍ରତ୍ୟେକ ଲୋମକୂପର ଗଣ୍ଡା ଗଣ୍ଡା ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ମୁଁ ଯଦି ସରି ମାରିବେ ମାରିଦିଏ କାହାକୁ ନା ରାବଣକୁ। ରାବଣ ବୋଲେ ସୀତା ମରିବ, ସୀତା ବୋଲେ ମୁଁ ମରିବି, ମୁଁ ବୋଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ତ୍ରିଜଟା ହାତକୁ ଯୋଡ଼ିଲେ, କହିଲେ ମା, ତାହେଲେ କେତେବେଳେ ପ୍ରଭୁ ସେ ସରଟାକୁ ମାରିବେ କି?
ମାରିବେ।
ନା ରାବଣର ଦୁଇଟା ପ୍ରକୃତି, ଗୋଟାଏ ବାପା ପ୍ରକୃତି କି ଗୋଟାଏ ମା ପ୍ରକୃତି।
ହଁ ହଁ
କଣ ବାପା ଆଉ ମା?
କଣ ଆଜ୍ଞା?
ନା ରାବଣ ହଉଛି ଗୋଟାଏ ବ୍ରହ୍ମ ରାକ୍ଷସ, ତା ବାପା ହଉଛନ୍ତି ବ୍ରାହ୍ମଣ, ତା ମା ହଉଛି ରାକ୍ଷସୀ। ଯେତେବେଳେ ଯେଉଁ ପ୍ରକୃତି ତା ଦେହରେ ବାସ କରେ, ସେତେବେଳେ ସେଇପରି ସେ ବ୍ୟବହାର କରେ ରେ। ବର୍ତ୍ତମାନ ତା ବାପା ପ୍ରକୃତି ବ୍ରାହ୍ମଣ ପ୍ରକୃତି ଅଛି, ତେଣୁ ସିଏ ସୀତାଙ୍କୁ ମା ବୋଲି ଡାକୁଛି। ଯେତେବେଳେ ମା ପ୍ରକୃତି ରାକ୍ଷସ ପ୍ରକୃତି ତା ହୃଦୟ ଭିତରେ ପ୍ରବେଶ କରିବ, ଯଦି ପ୍ରଭୁ ସର ମାରିଦେବେ, ତାହେଲେ ମରିଯିବ ରାବଣ।
ଆଜ୍ଞା,
ଆଉ କଣ? ଠିକ ସମୟ ଆସି ପହଞ୍ଚିଗଲା। ପ୍ରଭୁ ରାମଚନ୍ଦ୍ର ନିଜ କୋଦଣ୍ଡରେ ବ୍ରହ୍ମସରକୁ ବସେଇଲେ, ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣିଲେ।
ବସେଇଲି,
କପିଳ ମୁଁ ୟା ପୂର୍ବରୁ କହୁଥିଲି ଦୁଇଟି ଚିନ୍ତାଧାରା।
ଆଜ୍ଞା,
ଯେତେବେଳେ ଦୁଇ ହାତ ଆଗକୁ ପଛକୁ ହେଇଯାଇଛି, କୋଦଣ୍ଡରେ ବାଣ ବସେଇଛନ୍ତି ବ୍ରହ୍ମଚର, ରାମଙ୍କର ବାମ ହାତଟା ଆଗରେ, ଡାହାଣ ହାତଟା ପଛରେ।
ଆଗରେ, ପଛରେ।
ହନୁମାନ କହିଲେ ଦିଟା ଯାକ ହାତ, ରାମଙ୍କର ଦୁଇ ହସ୍ତ କଥାବାର୍ତ୍ତା ହେଲେ।
ହାତ କଥାବାର୍ତ୍ତା ହେଲେ।
ହନୁମାନଙ୍କ ଲେଖା ମହାନାଟକ, ବାମ ହସ୍ତ ଆଗରେ, ଦକ୍ଷିଣ ହସ୍ତ ଡାହାଣ ହାତ ପଛରେ।
ପଛରେ।
ତେଣୁ ଆଗରେ ଥିବା ଲୋକଟା ପଛ ଲୋକକୁ ଡାକିଲା, ଧର କପିଳ, ତୋର ମୋର ଗୋଟାକୁ ଜାଗାକୁ ଯାଉଛନ୍ତି, ବିପଦପୂର୍ଣ୍ଣ ଜାଗାକୁ।
ସାର୍, ଆଜ୍ଞା।
ଯଦି ବିପଦପୂର୍ଣ୍ଣ ଜାଗାକୁ ମୁଁ ଆଗ ତତେ ପଠେଇଦେବି, ମୁଁ ପଛକୁ ରହିଯିବି, ତୁ କଣ ଡାକି ଭାବିବୁ?
ମୁଁ କହି ସାରେ ଆପଣ ଡରୁଛନ୍ତି କି କହିବି ତାହେଲେ ନା?
ହଁ, କଥା ଠିକ ସେଇଆ।
ଆଜ୍ଞା। ହଁ।
ରାମଙ୍କର ବାମ ହାତଟା ଆଗରେ, ଡାହାଣ ହାତଟା ପଛରେ। ହନୁମାନ ମହାନାଟକରେ ଲେଖିଲେ, ରାମଙ୍କ ବାମ ହାତ ଡାକିଲା ଡାହାଣ ହାତକୁ। କଣ ଡାକିଲା?
କଣ?
କଲା ରେ ରେ ଦକ୍ଷିଣ ହସ୍ତ ସଦା ଭକ୍ତ ଭବାନ ଅଗ୍ରଣୀ ସନ୍ମତି ଭୂୟ ଛତ୍ରେଇ ଭଜତରି ପୁଗଣା ନାଗି କିଂ ପୃଷ୍ଠେ ତ ଗମ୍ୟତା। ପ୍ରଭୁଙ୍କର ବାମ ହାତ ଡାକିଲା, କଲା ରେ ରେ ଦକ୍ଷିଣ ହସ୍ତ ସମ୍ପ୍ରଦାଂ ସଦା ଭବାନଗ୍ରଣୀ, ତୁ ତ ସବୁବେଳେ ଆଗୁଆ।
କଣ ଆଗୁଆ ଆଜ୍ଞା?
ଡାହାଣ ହାତଟା ସବୁବେଳେ ଆଗ ନା?
କାଇଁ କଣ ଆଗ ଦେଖିବା?
ବାମ ହାତ କହିଲା, ଖାଇଲା ବେଳକୁ ମତେ ପଚାରୁଛୁ?
କଣ କହିଲା? ହଁ।
କଣ? ହଁ,
ପଚାରୁ ପଚାରୁ।
ଇଏ ବୁଝିପାରୁନି କଥା। ଖାଇଲା ବେଳକୁ ତୁ ଆଗ, ନେଲା ବେଳକୁ ତୁ
ଆଗ, ଆଗ।
ଯେତେବେଳେ ଶିବଧନୁ ଭାଙ୍ଗିଲେ ତୁ ମୁଁ ତ ଏକା ତୁ ଭାଙ୍ଗିଥିଲୁ?
ନାଇଁ ତ, ମିଶିକିରି ଭାଙ୍ଗିଲେ।
ଦି ଜଣ ଯାକ ଭାଙ୍ଗିଥିଲେ ନା? କିନ୍ତୁ ସୀତାଙ୍କ ହାତ ସହିତ ମିଶିଲା ବେଳକୁ ମତେ ପଚାରିଲୁ?
ନାଇଁ, ହଁ, ଆଗ ତ।
ତୁ ଯାଇ ମିଶିଗଲୁ। ଆଜି କାହିଁ ପଛକୁ ପଳଉଛୁ?
ଡରୁଛି ଆଉ।
ଆଜି କାହିଁ ପଛକୁ ପଳଉଛୁ?
ଡରୁଛି, ଡରୁଛି।
ତୁ ତ ସବୁବେଳେ ଆଗୁଆ।
ହଁ।
ସମ୍ପ୍ରଦାନ ଭବାତୁ ଭଗବା ଅଗ୍ରଣୀ, କିନ୍ତୁ ଆଜି କାହିଁ ପଛକୁ ଯାଉଛୁ?
ହଁ, ହଁ।
ବାମ ହାତ ଡାହାଣ ହାତକୁ ପ୍ରଶ୍ନ କରିଦେଲା।
ହଁ।
ଡାହାଣ ହାତ ଜବାବ ଦେଲା ବାମ ହାତ।
କଣ ଜବାବ ଦେଲା ଆଜ୍ଞା?
ଠିକ ସେ ଦକ୍ଷିଣ ଭାରତୀୟ ସାହିତ୍ୟ ପରି ସେଇ ଢାଞ୍ଚା ତ।
ବୋଧେ ହବ ଆଜ୍ଞା ଆଜ୍ଞା।
କଣ କହିଲା?
କଣ
କହିଲା ନୈବ ରାମ ଦୟାନିଧି ରଘୁପତେ ପ୍ରଗତ୍ୟା କର୍ଣ୍ଣାନ୍ତିକଂ। ପୃଚ୍ଛାମେକଂ ମଂସ ଜୟ ଦଶମୁଖ ବଦ ଚଙ୍କିଂ ବାଦବା। ଡାହାଣ ହାତ କହିଲା ତୁ ଜାଣିନୁ ମୁଁ କାହିଁକି ପଛକୁ ଆସିଲି?
କାହିଁକି?
ନୈବ ରାମ ଦୟାନିଧି ରଘୁପତେ ପ୍ରଗତ୍ୟା କର୍ଣ୍ଣାନ୍ତିକଂ। ଧନୁରେ ଶର ସନ୍ଧ୍ୟା ବେଳକୁ ଏମିତି ହାତଟା ରହେ ନା?
ଆଜ୍ଞା ଆଜ୍ଞା।
ସ ଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିନ ତାଂ ସମାକୁଞ୍ଚିତ ସଭ୍ୟ ପାଦମ। କାଳିଦାସ ଲେଖିଛନ୍ତି କୁମାର ସମ୍ଭବ। ଆଖି ଆଉ କାନ ମଝିରେ ରହେ ଡାହାଣ ହାତଟା, ଆଗରେ ଥାଏ ବାମ ହାତଟା। ଡାହାଣ ହାତ ଜବାବ ଦେଲା।
କଣ ଜବାବ ଦେଲା?
କହିଲା ମୁଁ ପଛକୁ କାହିଁ ଆସିଥିଲି?
କାହିଁକି?
ପ୍ରଭୁଙ୍କ କାନ ପାଖରେ ପଚାରୁଥିଲି, ହେ ପ୍ରଭୁ, ଏ ରାବଣ ହଉଛି ବ୍ରାହ୍ମଣ ଶ୍ରେଷ୍ଠ, ଇଏ ବ୍ରହ୍ମାଙ୍କର ଅଣନାତି, ଯଦି ଆପଣ ଆକୁ ବ୍ରହ୍ମଚର ମାରନ୍ତି ତାହେଲେ ବ୍ରହ୍ମହତ୍ୟା ଦୋଷ ଆପଣଙ୍କ ଠାରେ ଇଏ ନିଶ୍ଚୟ ପରା ଲାଗିଯିବ।
ହଁ, ହଁ, ଶ୍ରେଷ୍ଠ, ହଁ, ହଁ,
ଏହି କଥା ପରା ପ୍ରଭୁ।
କାନରେ ପଚାରୁଥିଲି ମୁଁ, ତୁ ମୂର୍ଖ ବାମ ହାତ କାହିଁ ବୁଝିବାରେ କଥା। ମୁଁ ପ୍ରଭୁଙ୍କୁ ପଚାରୁଥିଲି ଯେ ଶର ମାରିଲେ ରାବଣ ମଲେ ଆପଣଙ୍କଠି ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ହଁ ହଁ ହଁ
ଏହିପରି କଥାବାର୍ତ୍ତା ହେଉ ହେଉ ରାମ ଶର ଛାଡ଼ିଦେଲେ। ଗର୍ଜନ କରିନ ବ୍ରହ୍ମଶର ପରା ବେଗେ ଚାଲିଯାଏ। ରାମ ଶରଟାକୁ ଛାଡ଼ି ଦେଇଛନ୍ତି, ବ୍ରହ୍ମଶର ଚାଲିଲା। ଯେତେବେଳେ ରାବଣ ଦେହରେ ବାଜିଲା, କବି ସମ୍ରାଟ ଭଞ୍ଜ ଲେଖିଦେଲେ, କହିଲେ ବୁଢୀ ହଂସ ବାରାବାରେ ଯେ ମୁଣ୍ଡ ଉଠଇ ତୀରେ, ଏ ଫୁଟିତେ ମତ ପୃଷ୍ଠରେ। ଭଞ୍ଜ କହିଲେ ବୁଢୀ ହଂସ ପାରାବାରେ ଯେମନ୍ତେ ଉଠଇ ତୀରେ।
ହଁ
ହଂସ ଖେଳିବା ଆପଣ ଦେଖିଥିବେ, ଗୋଟାଏ ଗଡ଼ିଆ ହେଇଥିବ, ଗଡ଼ିଆରେ ହଂସଟିଏ ଖେଳୁଥିବ।
ହଁ ଆଜ୍ଞା, ହଁ ହଁ, ଦେଖୁନାହାନ୍ତି,
ସେ କେମିତି ଖେଳେ?
କେମିତି ଝାଡ଼ିବ, କେମିତି ଝାଡ଼ିବ?
ନାଇଁ, ତୁ ବୁଡୁ ନା, ଏଇଟା ପୁଅ ପାଣି ନୁହେଁ, ତଳକୁ ଯାଉନ ବୁଡ଼ିବ।
ନା ବାପ ହଲଉନ।
ବାସ ବାସ। ହଂସ ଗୋଟିଏ ଜାଗାରେ ବୁଡ଼େ, ଆଉ ଗୋଟିଏ ଜାଗାରେ ବାହାରେ।
ହଁ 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 ଆଜ୍ଞା,
ରାବଣର ଶରୀର ହେଲା ପୁଷ୍କରିଣୀ, ରାମଙ୍କର ବ୍ରହ୍ମଶର ହେଲା ହଂସ।
ହଁ
ବାପା,
ହଁ, ଠିକ,
ରାମଙ୍କର ବ୍ରହ୍ମଶର ରୂପକ ହଂସ ରାବଣର ଶରୀର ରୂପକ ପୁଷ୍କରିଣୀର ସମ୍ମୁଖ ଦେଶରେ ବୁଡ଼ିଲା, ଛାତିରେ ଫୁଟିଲା, ପୃଷ୍ଠ ଦେଶରେ ବାହାରିଲା, ପିଠିରେ ବାହାରିଲା, ପିଠିରେ ବାହାରିକି ତୃଣୀର ଭିତରେ ଶୋଭା ପାଇଲା।
ହଂସ, ଆଚ୍ଛା ଆଜ୍ଞା, ବାହାରିଲା, ହଁ
ଇଏ ସଙ୍ଗେ ସଙ୍ଗେ ଏବେ ରାବଣ ଯେ ଧରାଶାୟୀ ହେଲା। ଆଉ ଯେତେବେଳେ ରାବଣର ପ୍ରାଣ ବାୟୁ ଗଲା, ୟା ଭିତରେ ଅନେକ କଥା ଅଛି।
ହଁ ହଁ ଆଜ୍ଞା,
ରାବଣର 10ଟା ମୁଣ୍ଡ ରାମକୁ ଡାକିଛନ୍ତି।
ବାସ୍ ବାସ୍, ହଁ
ରାବଣ ଡାକିଲା, କହିଲା ରାମ, ମୁଁ ମରିବା ପୂର୍ବରୁ ତୋତେ କିଛି ଉପଦେଶ ଦେଇ ଯାଉଛି।
ହଉ, କଣ କଣ?
କଣ? ପ୍ରଥମ ମୁଣ୍ଡ କହିଲା, କହିଲା ହେ ରାମ ଶୁଣ, ସଂସାର ଭିତରେ ମଣିଷ ପରି ମଣିଷଟିଏ ହେବା ପାଇଁ ତମକୁ କଣ କରିବା ପାଇଁ ପଡିବ ଜାଣିଛ?
ହଁ ହଁ, ହେଲେ
କେତୋଟି ଜିନିଷ ହେବା ପାଇଁ ପଡିବ।
କେ କଣ?
10ଟା ମୁଣ୍ଡ 10 ପ୍ରକାର କଥା କହିଲା, ଖାଲି ଗୋଟିଏ ଦୁଇଟି କଥା।
ହଁ ହଉ,
ନାମ ହେଲା କଙ୍କଣ ବନ୍ଧ ହିନ୍ଦୀ ରାମାୟଣ ହିନ୍ଦୀ ହିନ୍ଦୀ ଭାଷାରେ।
ବେଶ ଆଜ୍ଞା,
ରାବଣର ପ୍ରଥମ ମୁଣ୍ଡ ଡାକିଲା, ବ୍ରହ୍ମଶର ବାଜିଛି, ରାବଣ ମରିବ।
ହଁ ହଁ ହଁ
ରାବଣର ପ୍ରଥମ ମୁଣ୍ଡ ଉପଦେଶ ଦେଲା ରାମକୁ, କହିଲା ସଜ୍ଜନ ହୋ କେ ମତଲବ ରାହୋ, ସଜ୍ଜନ ହୋ କେ ମତଲବ ରାହୋ, ଜୈସେ କୋମଲ ନରରାଜ ଦେବରାଜ ଶ୍ରୀ ପର ବୈଠୋ ଖୋବ ସେ ଖୋ।
ହଁ
ରାବଣର ପ୍ରଥମ ମୁଣ୍ଡ ଡାକିଲେ ରାମ, ମୋ ପ୍ରଥମ ଉପଦେଶ ଗ୍ରହଣ କର।
ହଁ ହଉ,
ସଂସାରରେ ଯଦି ମଣିଷ ହେବା ପାଇଁ ଚାହୁଁଛ ତାହେଲେ ଶୁଣ ରାମ, ଦୁବ ଘାସ ପରି ହେବା ପାଇଁ ପଡିବ।
ହଁ କୁହ, ହଁ
ଦୁବ ଘାସ କେଡ଼େ ସହନଶୀଳ।
ହଁ, କଣ ସଇଲା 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 ସଇଲା,
କଣ ସହନଶୀଳ? ଖରା ସହୁଛି, ବର୍ଷା ସହୁଛି, ଶୀତ ସହୁଛି, କାକର ସହୁଛି, ଗୋରୁମାନେ ଦାନ୍ତରେ ଝୁଣି ତାକୁ ଖାଉଛନ୍ତି।
ହଁ,
ଏତେ କଷ୍ଟ ସହିବା ପରେ ଶେଷରେ ତା ସ୍ଥାନଟା କୋଉଠି ରହୁଛି?
କୋଉଠି?
ନରରାଜ ଦେବରାଜ ଶିରିପର ବୈଠ।
ହଁ ହଁ
ନର ଯେତେବେଳେ ରାଜା ହୁଅନ୍ତି, ସେଇ ଦୁର୍ବାଦଳ ନରରାଜଙ୍କ ମସ୍ତକରେ ଚଢିଯାଏ।
ହଁ
ମହାପ୍ରଭୁ ସତ୍ୟନାରାୟଣ ଜଗନ୍ନାଥଙ୍କର ଷୋଡ଼ଶ ପୂଜା ଉପଚାର ଯେତେବେଳେ ଚାଲିଥାଏ, ସେଇ ଦୁର୍ବାଦଳ ଜଗନ୍ନାଥଙ୍କ ମସ୍ତକରେ ଚଢେ ରେ।
ହଁ
ତେଣୁ ଦୁବ ଘାସ ପରି ହୋଇଲେ ହେ ରାମ, ସଂସାରକୁ ଜିଣି ଯିବ। ରାମଙ୍କୁ ପରା ହେ ରାବଣର ପୁଣି ପ୍ରଥମ ମୁଣ୍ଡର ଭାବ।
ଜ୍ଞାନୀମାନେ 10ଟି ମୁଣ୍ଡ। ପ୍ରଥମ ମୁଣ୍ଡ ଏ ଉପଦେଶ ଦେଲା। ଦ୍ୱିତୀୟ ମୁଣ୍ଡ କହିଲା, କହିଲା, ହେ ରାମ, ତମକୁ ଆଉ ଗୋଟାଏ କଥା ପାଳନ କରିବା ପାଇଁ ପଡିବ।
ତାହେଲେ କୁହ।
କଣ କହିଲେ?
କଣ?
କହିଲେ, ଦାନ ଧ୍ୟାନ ତପ ବ୍ରତ ଉପାସନ। ଦାନ ଧ୍ୟାନ ତପ ବ୍ରତ ଉପାସନ, सबसे ऊपर वाला क्षमा। क्षमा दवाते प्रसन्न हो भैया, विष्णु शंकर और ବ୍ରହ୍ମା। ରାବଣର ଦ୍ୱିତୀୟ ମୁଣ୍ଡ ଡାକିଲା, କହିଲା, ରାମ, ଦାନ, ଧ୍ୟାନ, ତପ, ବ୍ରତ, ଉପାସନ, ଇଏ ସମସ୍ତଙ୍କଠୁ ଉପରେ ହଉଛି କ୍ଷମା।
କ୍ଷମା।
ଯିଏ କ୍ଷମା ଦିଏ କଣ ପାଏ?
କଣ?
କ୍ଷମା ଦବାତେ ପ୍ରସନ୍ନ ହେ ଭୈୟା ବିଷ୍ଣୁ ଶଙ୍କର और ବ୍ରହ୍ମା। ଯିଏ କ୍ଷମା ଦିଏ, ତା ଉପରେ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି, ଶଙ୍କର ଭଗବାନ ସନ୍ତୁଷ୍ଟ ହୁଅନ୍ତି, ବ୍ରହ୍ମଦେବ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଦ୍ୱିତୀୟ ମୁଣ୍ଡ କହିଲା, ତମେ କ୍ଷମାଶୀଳ ହେବା ଦରକାର। ଏହିପରି ପରା ଗୋଟି ଗୋଟି ମୁଣ୍ଡ କଥା କହି ଚାଲିଥିଲେ। ଯେତେବେଳେ ପରା ରାବଣର ପ୍ରାଣ ବାୟୁ ଉଡ଼ିଗଲା, କାଳେ ମୋର ପଣ୍ଡିତ ସମାଜ ରାମ ଅନ୍ଧ ହୋଇଗଲେ। ବ୍ରହ୍ମହତ୍ୟା ଦୋଷ ରାମଙ୍କ ଠାରେ ଲାଗିଗଲା ପୁଣି। ଆଜ୍ଞା, ମୁଁ ଆଜ୍ଞା 10ଟା ଯାକ ଜାଣିନି, ଆଉ ଗୋଟିଏ କହୁଛି। ନାଇଁ ଆଜ୍ଞା, ସରିନି କଥା। କହୁନାହାନ୍ତି, ରାତି ଆଜ୍ଞା। ନାଇଁ, ଆଉ ଗୋଟିଏ କହୁଛି, ଆଉ ଗୋଟିଏ କହୁଛି। ଆପଣମାନଙ୍କର ନିର୍ଦ୍ଦେଶରେ ମୁଁ ଗୋଟିଏ କହୁଛି। ମୁଁ ତ ଅନୁରୋଧ କହିପାରିବିନି, କାରଣ ଆପଣମାନେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବିଧାତା।
ନାଇଁ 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 ଆଜ୍ଞା, ଆପଣମାନଙ୍କ ପାଇଁ ଆମେ ପାଲାକାର, ଆପଣମାନଙ୍କ ପାଇଁ ଆମେ, ଏ ମଞ୍ଚ ପାଇଁ ଆମେ। ଯଦି ଆପଣମାନଙ୍କ କଥା ନ ରଖିବୁ ତାହେଲେ ଭୁଲ ହେଇଯିବ। କିନ୍ତୁ ସମୟକୁ ଆଖି ଆଗରେ ରଖି ନାଇଁ କହିଦେଉଛି, କହିଦେଉଛି ଆଜ୍ଞା। ନାଇଁ ଯେ ଭାଇନା, କଥା କ'ଣ କି, ପୁଣି ମୁଁ ଆସିବା ପୂର୍ବରୁ।